କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ରାମନଗର ପିତାପଡ଼ା ଗାଁରେ 5 ବିଦେଶୀ ନାଗରିକ ଅଟକ। ଦୁଇଟି ପରିବାର ବାଂଲାଦେଶ ଶ୍ୟାମନଗର ଅଞ୍ଚଳରୁ ଭାରତ ଭ୍ରମଣରେ ଆସିଛନ୍ତି। ସେମାନଙ୍କ ଭିସା ଅସଲି କି ନକଲି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ପାସପୋର୍ଟ, ଭିସା ସହ ବାଂଲାଦେଶୀ ଟଙ୍କା ଜବତ କରି ପୋଲିସ ଯାଞ୍ଚ କରୁଛି। ଏମାନେ ଭାରତର ବିଭିନ୍ନ ଧାର୍ମିକ ସ୍ଥାନ ପରିଭ୍ରମଣ କରିଛନ୍ତି। ପୁରୀ ଜଗନ୍ନାଥ ଧାମରେ ଦର୍ଶନ ପରେ ରାମନଗରରେ ରହୁଥିବା ବନ୍ଧୁ ଶ୍ରୀପଦ ମଣ୍ଡଳଙ୍କ ଘରକୁ ସେମାନେ ଆସିଥିଲେ। ତେବେ ଜମ୍ବୁ ଥାନା ପୋଲିସ ଖବର ପାଇ ସେମାନଙ୍କୁ ଅଟକ ରଖିଛି। ବର୍ତ୍ତମାନ କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ବିଦେଶୀ ନାଗରିକ ଖୋଲମଖୋଲା ବୁଲିବା ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି।
আমার সঙ্গী সবিতা রানী মণ্ডল, বাংলাদেশ আমার বাড়ি, নবদ্বীপ, পুরী, মায়াপুর পরিক্রম করে এখানে আইছি।
ସେ ବାଂଲାଦେଶରୁ, ବାଂଲାଦେଶ ଆସି ପୁରୀରେ ଦର୍ଶନ କରିବା ପାଇଁ ଆସିଥିଲେ। ସେଇଠି ମାମୁଁ ସଙ୍ଗେ ଭେଟ ହେଲେ, ସେ ନେଇକିରି ଆଇଛି। ତ ଆମ ଆଜି ହଁ କରୋନା ଭୟ ତ ଆମ ସେସବ ବିଷୟରେ କିଛି ଭଲ ଭାବରେ ଜାଣିନି ଯେ ଏତେ ଇଏ ହେବ।
କେତେ ଜଣ ଆସିଥିଲେ?
ଆସିଥିଲେ ଆଗରୁ 3 ଜଣ ଛୁଆ ନେଇକିରି 3 ଜଣ, ଟୋଟାଲ 5 ଜଣ ଆଇଛି।